ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ସେଲିନା। ତ କେମିତି ଅଛନ୍ତି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ହେଲା ସକାଳ ଟାଇମ୍ଟା, 7ଟା କି 7:30 ହେଇଥିବ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ସକାଳଟା ତ ସେଥିପାଇଁ ଝାଳ ବାହାରୁଛି।
ରୋଷେଇ କରୁଛି ନା, ଏବେ ଗରମ ହେଉଛି ମୋତେ। 2 ଦିନ ହେଲାଣି ବେଶୀ ଟିକେ ଗରମ ଲାଗୁଛି, ତ ସେଇଥିପାଇଁ ଝାଳ ବାହାରୁଛି ଆଉ ହେଲା କି। ତ ମୁଁ ଏବେ ରୋଷେଇ କରୁଛି। ଆଜି ବ୍ରେକଫାଷ୍ଟ
କଣ ପିଆଜି?
ପିଆଜି କରିଦେଇଛି। ମାନେ ସବୁଦିନେ ସେ ଉପମା ହଉ କି ଚକୁଳି କି ବରା, ଯାହା ବି ଖାଇ ଖାଇ ବିରକ୍ତି ଲାଗିଲା। ସେଇଥିପାଇଁ ମୁଁ ଏବେ ବନଉଛି ପିଆଜି। ହେଲା କି, ପିଆଜି ଆଜି ବ୍ରେକଫାଷ୍ଟ ହବ। ଏପଟେ ରୋଷେଇ ବି କରୁଛି ମୁଁ। ଦେଖନ୍ତୁ, ସୁନ୍ଦର ହେଇଛି ନା?
ବେଷ୍ଟୁ ବେଷ୍ଟୁ।
ଭାତ ଡାଲି ହେଇଗଲାଣି, ତରକାରୀ ଗୋଟେ ପଟେ ବସିଛି। ଘାଣ୍ଟ ତରକାରୀ ଆଜି କରିଦେଇଛି। ତ ଝିଅ ବାହାରକୁ ପଳେଇଛି ବୁଲିବା ପାଇଁ।
ସେ ତା ଡ୍ୟୁଟିରେ ସେ ଯାଇଛି।
ମା ଧରିକି ପଳେଇଛି। ନହେଲେ ମତେ ଏତେ ବିରକ୍ତି କରିଥାନ୍ତା।
ଝିଅ ତା ଡ୍ୟୁଟିରେ ସିଏ।
ସେ ପାଉଡର କାଢିକି ନା ମୁହଁ ସାରା ପୁରା ବୋଳି ଦେଇଛି। ଭୂତ ଟାଇପର ଆସିକି ମତେ ଡରୁଛି, ଭାଉ କରୁଛି ମତେ।
ମୋ କାନଟା ଶୁଭିଲାନି।
କାନ ଶୁଭିଲାନି।
ବର୍ଷାକୁ ଆଉ ଥରେ ଥଣ୍ଡା।
ମାନେ ରାତି ସାରା ବର୍ଷା ହେଇଛି କହିଲେ ବିଶ୍ୱାସ କରିବେନି। ଏତେ ପବନ ଆଉ ବର୍ଷା ପୁରା ହେଇଛି। ଏବେ ନା ସକାଳେ ଟିକେ ଛାଡ଼ିଛି ନା, ସକାଳେ ପୁରା ମେଘଟା ଟିକେ ହେଲେ ନା ମଧ୍ୟ ମେଘ ପୁରା କରିକି ରଖିଛି, କାଳେ ବର୍ଷା ଆସିବ।
ଥରେ ଦେଖେଇଦବା ବର୍ଷାର କେତିକି ତାର ପ୍ରକୋପ ପଡିଛି। ରାତି ସାରା ବର୍ଷା।
ହେଇଗଲାଣି ପିଆଜି।
ସେପଟେ ଧାନ ଗଦାରେ ପାଣି ପଶିଯାଇଥିବ ନା କଣ ନା ଆହୁରି।
ଦେଖନ୍ତୁ, ପିଆଜି ହେଇଗଲା, ଦେଖନ୍ତୁ। ମାନେ ଛଣା ଛଣି କହିଲେ ମୋର ପ୍ରିୟ। ଡେଲି ମୁଁ ଦିନକୁ 10 ଥର ଆଣିକି ଦେଲେ ହେଲା, ମୁଁ ଖାଇ ଭାତ ଖାଇକି ଯାହା ଖାଇବି। ସେଇଥିପାଇଁ ମୋତେ ଇଣ୍ଟରେଷ୍ଟ ଲାଗେ ବନେଇବା ପାଇଁ ବୋଲିକି। ବନେଇକି ଖାଇବି ଯେତିକି, ଲୋକଙ୍କୁ କରିକି ଦେବି ସେତିକି। ମାନେ ମୋତେ ସେଇଟାରେ ଖୁସି ମିଳେ। ମୋତେ ଟିକେ ରୋଷେଇରେ ହେଲ୍ପ କରୁଛନ୍ତି ନା କ'ଣ? କେତେ କରୁଛି ପରିଶ୍ରମ କହିକି ମୋତେ ଟିକେ ହେଲ୍ପ କରୁଛନ୍ତି ତାଙ୍କେ। କୋଉଥିରେ ନାଇଁ, ଖାଲି ଛଣାଛଣି ହେଲେ ଟିକେ ପାଖ ତଟ ଲାଗୁଛି। ବିଲେଇ ଯେମିତି ନାଇଁ ଆମିଷ ହେଲେ ଶୁଙ୍ଘି ଶୁଙ୍ଘି ଆସୁଛି, ସେମିତି ଆଉ।
ସେଇ କଥା ନାଇଁ ଗୋ, ସେ କଥା ନାଇଁ, ତମକୁ ବୁଝୁନି ବୋଲି କୁହ।
ବୁଝୁନି, ବୁଝି ନଥାନ୍ତା କହିଲେ ତ ମୁଁ କିଛି ହେଲେ କରିପାରିନଥାନ୍ତି। ବୁଝି ନଥାନ୍ତା କହିଲେ କିଛି କରିପାରିନଥାନ୍ତି। ବୁଝୁଛି, କିନ୍ତୁ କହୁନାହାନ୍ତି କି ବିଲେଇ ଆମିଷ ହେଲେ ଯେମିତି ସ୍ମେଲ୍ ବାଜିଲେ ଶୁଙ୍ଘି ଶୁଙ୍ଘି ପଳେଇ ଆସୁଛି, ଇଏ ବି ସେମିତି ଗୋଟେ ବିଲେଇ।
ନହେଲେ ତ ପୁରା ତମେ କାମରେ ଯେମିତି ଧୁରନ୍ଧର।
ନାଇଁ ଯେ, ଆଉ ସକାଳୁ ଉଠିକି ମୁଁ କେତେ ସାରା କାମ କଲି, ତମେ କ'ଣଟା କରୁଛ କାମ?
କିଛି ନାହିଁ।
ଆଉ କିଛି ତ ନାହିଁ, ଆଉ ମତେ କ'ଣ କହୁଛ କାମରେ? ସକାଳୁ ଉଠୁଛି, ଘର ଝାଡୁ କରୁଛି।
ଭାଇ, ଘୁରୁଣା ଦେଖିଥିବେ, ଯୋଉ ଏମିତି ବୁଲା ହଉଛି ଆଗ କାଳରେ, ଯୋଉ ଘୁରୁଣା ଘୁରୁଣା ବୋଲି ଯୋଉ କହୁଥିଲେ, ସେ ଘୁରୁଣାର ତଳ ଗୋଟେ ଥିବ, ଉପରେ ଗୋଟେ ଥିବ।
କହିଦଉନ ଘୁରୁଣାର ତଳପଟା ବୋଲି। ମୁଁ ଜାଣିଛି ନା, ଘୁରୁଣାର ତଳପଟା ହେଇଥିଲେ। ସକାଳୁ ଉଠିକି ଦେଖ, ସକାଳୁ ଉଠିକି ମୁଁ କେତେ ସାରା କାମ କରୁଛି। ସକାଳୁ ଉଠୁଛି, ଘର ଝାଡ଼ୁ କରୁଛି, ତାପରେ ଗାଧେଇ ଯାଉଛି, ଗାଧେଇକି ଆସୁଛି, ପୁଣି ପୂଜା କରୁଛି, ପାଣି ନେଉଛି, ରୋଷେଇ ଷ୍ଟାର୍ଟ କରୁଛି। ତା ଭିତରେ ପିଲା ବିଚାର କରୁଛି। ମୋତେ କ'ଣ କେତେ ସାରା କାମ କରୁଛି।
ସେମିତି ତମର କାମ ଘୃଣାର ତଳପଟା ଯେମିତି କାମ କରେ ସ୍ପିଡରେ, ସେମିତି।
ଦେଖନ୍ତୁ କେତେ କୁହୁଡ଼ି ମାଡ଼ିକି ରହିଛି ପୁରା। ଏବେ ସକାଳ ଟାଇମ୍, କିନ୍ତୁ ସକାଳ ଲାଗୁନି ହିଁ। ପୁରା ମେଘୁଆ ପାଗ କରିକି ପୁରା କୁହୁଡ଼ି ହେଇକି ରଖିଛି, କାହିଁକିନା ରାତି ସାରା ବର୍ଷା ହେଉଥିଲା। କୁଆଡ଼େ କୁଆଡ଼େ ସେପଟେ ଆଉ କୁଆଡ଼େ ଯାଇଛି? ଏଠି ଆମର ଝଟା ଗଛ ଏଇଟା। ଏଇଠି କଲରା ଗଛ ଲଗା ହେଇଛି, ଦେଖନ୍ତୁ ବହୁତ ସାରା କଲରା ଫଳୁଛି। ତାପରେ ଏଇଠି ମୂଳା, ଏ ମୂଳା କହୁଛି, ଏଇଟା କ'ଣ ଫୁଲକୋବି ଆଉ ଟମାଟୋ। ଏ ସେଇପଟେ ଭେଣ୍ଡି ଲଗା ହେଇଛି। ଏଇଠି ବି କଲରା ଗଛ ମାଳିଛି। ଏଇପଟେ ତ କହିଲି ଏଇଟା ଝଟା ଗଛ, କେତେ ସାରା ହେଇଛି ଝଟା ପତ୍ର। ଝଟା ହେଇନି, ଝଟା ପତ୍ର ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଏବେ ସକାଳଟା।
ଦେଖନ୍ତୁ, ବୁଲି ବୁଲି ସେ ପିଲା କୁଆଡ଼େ କେତେ ସମୟକୁ ଆସିଲା। ଆସୁଛି ଝିଅ, ଆସୁଛି।
ଆରେ, କିଏ କିରେ ତୁ? ଠେକୁଆ ପିଲାଟା ଇଏ କଣ ଠେକୁଆ ପିଲାଟା କିରେ? ଏ କଣ ଠେକୁଆ? ଠେକୁଆ ବୁଲିବାକୁ ପଳେଇ ଯାଉଛି ସକାଳୁ ସକାଳୁ। କୁଆଡ଼େ ଯାଇଥିଲୁ ତୁ?
No, no, no.
କୁଆଡ଼େ ଯାଇଥିଲୁ? ହେଲା ଯେ, ଏ ମୁହଁ ତୋର କଣ ଏତେ ଧଳା ଦେଖାଯାଉଛି?
କିଏ ଲଗେଇଦେଲା?
ଏତେ ଧଳା କୁଆଡ଼େ ଦେଖାଯାଉଛି ଆଉ ମୁହଁଟା?
କିଏ ଲଗେଇ ଦେଇଛି ଝିଅ? ମା ଲଗେଇଦେଲା।
ମୁହଁଟା।
ଖାଇକି ପଳେଇଲା ଆଜି। ଖାଇ ବୁଲିଲୁ।
ଇଏ ସାଇ ନୁହଁ, ଠେକୁଆ। ଦେଖନ୍ତୁ, ପିଆଜି ଖିଆ ଲାଗିଛି ୟାଙ୍କୁ, ପିଆଜି ଖିଆ।
ଏ ସାଇ ଫେର ଲଗେଇ ଦେଇଛି ରେ। ବାସ୍ନା ଅଛି ଲେ।
ଏ ବାପା, ଫେରାର ଲଭଲି ତ ଝିଅ ପିଲାଟା କି ରେ?
ଝିଅଟା ନାହିଁ, ଏଟା ପୁଅଟା।
ତୁ ଝିଅ ପିଲାଟା ତୁ?
ନାଇଁ।
ଆଉ ଫେରାର ଲଭଲି କଣ ପାଇଁ ଲଗେଇଛୁ?
ପୁଅଟା, ମୋ ପୁଅଟା ବୋଲ।
ଯୋଉ ଧାଇଁ ଆଇଲା କହିବାକୁ ନାଇଁ ଗୋ, ମାଗିଦେଲୁ ବିସ୍କୁଟ। ତାର ବାବା।
ତମେ ଜଣ କଥା ହେଲ, କଥା ହୁଅ ସାଇ ସାଙ୍ଗେ, ସାଇ ସାଙ୍ଗେ କଥା ହୁଅ।
ବସେ ବସେ, ଏଇଠି ବସ ମୁଁ।
ସାଇ ସାଙ୍ଗରେ କଥା ହୁଅ।
କୁଟୁ କୁଟୁ କରୁଛି ମା, ଦେଖ ମା କଣ କହୁଛି ସେ।
ତମେ କୁଆଡେ ଯାଇଥିଲ?
ବୁଲି।
ତମେ କୁଆଡେ ଯାଇଥିଲ?
ପିଆଜର ପାଉଡର ଲଗେଇ ଯାଇଥିଲା।
ଆଁ?
ସିଏ ମୋର ପାଉଡର।
ତମେ କୁଆଡେ ଯାଇଥିଲ?
ହେଲା କି ହାଉ କରି ଆଉଛି, ଡରି ଯାଉଛି।
ତମେ କୁଆଡେ ଯାଇଥିଲ? ଆଁ?
ଏବେ ଆଟା ତାର ସେ ପଳେଇଲା ନାହିଁ, ତାର ବାବା ଛାଡ଼ିଗଲା ସାଇ।
ତମେ କୁଆଡେ ଯାଇଥିଲ?
ସାଇ ଏକୁଟିଆ ପଳେଇ ଆଉଛି କି?
ବର୍ତ୍ତମାନ 12ଟା 5 ହେଲା, ଏବେ ଖାଉଛ?
ଖାଉଛ ଆଉ ଖାଇବ, ତମେ ଖାଇଲ ପରା।
ମୁଁ ତ ଖାଇସାରିଲି।
ଭାତ, ଡାଲି, ତରକାରୀ ଆଉ ଦେଖ ମୋ ଫେଭରେଟ୍ ଏଇଟା, ଇଏ କଞ୍ଚା ଲଙ୍କାକୁ ତେଲରେ ଭାଜିକି ଖାଉଛି। ପ୍ରବଳ ରାଗ ଖାଇବା। ରାଗ। ନାଇଁ, ଏବେ ସନ୍ଧ୍ୟା 3ଟା ହେଇଛି ଟାଇମ୍। ଏତେ ଭାତ ନାହିଁ କାବେରୀ।
କିନ୍ତୁ ଅନୁଚି ପିଲାଟି ଦେଖ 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 ଦେଖ।
ଝିଅ ଟିକେ ଭାତ ଖାଉଛି, କାବେରୀ ଟିକେ ଭାତ।
ବାଜିବ? କାହାକୁ ବାଜିବ?
ଏ ବାବା, ବାଜି।
କାହାକୁ ବାଜିବ ଝିଅ? ବାବାକୁ ବାଜିବ? ବାବାକୁ ବାଜିବ? ହୁଁ। ବାବାକୁ ବାଜିବ? କାହାକୁ ବାଜିବ ଝିଅ ମାଡ଼? ହୁଁ, କାହାକୁ ମାଡ଼ ବାଜିବ? ମାଡ଼ କାହାକୁ ବାଜିବ? ମାଡ଼ କାହାକୁ ବାଜିବ? ହୁଁ, ହାଇ।
ଖାଇସାରିଲା ପରେ ନା ମୁଁ ରେଷ୍ଟ ନେଇଯାଇଥିଲି। ତ ଉଠିଲା ବେଳେ 3ଟା 5 ହେଇଗଲା। ତ ଉଠିଲି, ଝିଅକୁ ଖୁଆଇଲି। ଝିଅ ଖାଇ ମାନେ ତାକୁ ସକାଳ ଭାତ ଖୁଆଇ ନଥିଲି। ସେ ସକାଳ ଭାତ ଖାଏନି, ଯାହା ସକାଳେ କିଏ ଟିଫିନ୍ କରେ ସେ ଖାଇକି ରହିଯାଏ। ସେ ଉଠିଲା ପରେ ସେ ଭାତ ଖାଇଲା। ତ ଏବେ ନା ଟାଇମ୍ ହେଲାଣି 3ଟା 40 ହେଲାଣି ଏବେ। ତ କିଛି ଗୋଟେ ବନେଇବା, ମାନେ ଟିଫିନ୍ ଉପରବେଳାର। ଆଜି ତ ବନେଇଦେବି ରାଗ ଚଣା। ମାନେ ଏବେ ନା ଟିକେ ସମୟ ପୂର୍ବରୁ ପକୁଡ଼ି ଆଣିକି ଖାଇଲେ। ତ ଏବେ ମୁଁ ବନଉଛି ରାଗ ଚଣା। ଚଣା ମଞ୍ଜି ସିଝେଇଛି, ପ୍ରେସର ମାରୁଛି ତାକୁ। ବହୁତ ଫୋନ୍ କରୁଛି, ଫୋନ୍ କରୁଥିଲା। ତେଲ ଗରମ ହେଇଗଲା, ଜିରା ସୋରିଷ ଦେବା। କଞ୍ଚା ଲଙ୍କା, ଅଦା ରସୁଣ ଛେଚିକି ରଖିଥିଲି, ସେଇଟା ପକେଇଦେବା।
ରଖିଛି। ତାପରେ ପିଆଜଟା ନା ଗୋଲ୍ଡେନ୍ କଲର୍ ହେଇକି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ପିଆଜ ବସୁଛି, ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମସଲା ଗୁଣ୍ଡ, ଚିକେନ୍ ମସଲା ଥିଲେ ବେଷ୍ଟ ଲାଗିଥାନ୍ତା।
ଚିକେନ ମସଲା।
ହଳଦୀ ଗୁଣ୍ଡ ଦେବା, ମରିଚ ଗୁଣ୍ଡ, ମସଲା ଜଷ୍ଟ ଟିକେ। କଣ ଦବ ତାକୁ? ବର୍ତ୍ତମାନ ହେଇଗଲା ରାଗ ଚଣା। ରାଗ ଚଣା ହାଇ କହୁଛି। ହଁ ମା, ମୋର ମା।
ଭଲ ଅଛୁ? ଭଲ ଅଛୁ?
ସମସ୍ତଙ୍କୁ ଭଲ ଅଛୁ? କହୁଛି ତ ଭଲ ଅଛୁ? ହଁ, ଭଲ ଅଛି। ହଁ ବାବା ହେଲେ ଭଲ ଅଛି। ଗ୍ୟାସ୍ ଅଫ୍ କରିଦେବା। କେମିତି ଲାଗୁଛି ରେ ଝିଅ? ଭଲ ଲାଗୁଛି? କହିଥିବ ତ ନାଇଁ ବା, ଖାଇନି ଅଛି। ଖ, ତମେ ଖ, ଟେଷ୍ଟ କରି କୁହ କେମିତି ହେଇଛି।
ଓ, ଗରମ ହେଇଛି ବେଶୀ। ଓ, ବଢିଆ ଅଛି, ବଢିଆ ଅଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆସୁନି କା ତାକୁ। ହଉ ହଉ, ସେ କାଉ ଗୋଟେ ଅଛି ଦେଖ। ତ କାଲିକି ହେଉଛି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ ମା ଆଜି ଘର ଦ୍ୱାର ଲିପା ପୋଛା କରୁଛନ୍ତି। ମେଘୁଆ କରିକି ରଖିଛି ମେଘ। କଣ? ହାଇ ହାଇ। ଝିଅ ବେଶୀ ଦୁଷ୍ଟ ହଉଛୁ। କୁଆଡ଼େ କୁଆଡ଼େ ଗାଡ଼ି ଆସିବ ଯେ।